ସିନ୍ଦୁର ପିନ୍ଧି ସାରିବା ପରେ ମୁଁ ମଶାଣକୁ ଯିବା ଯାଏ ତାଙ୍କରି ହେଇ ରହିବି।
ତାହେଲେ ଏବେ ସେ ମଥାରୁ ସିନ୍ଦୁରଟା ମୁଁ ପୋଛି ଦଉଛି, ତୋ ହାତରୁ ଶଙ୍ଖା ବି ଭାଙ୍ଗି ଦଉଛି। ତାପରେ ମୋ ସାଙ୍ଗରେ ବେଦିରେ ବସିବାକୁ ତୋର କିଛି ବି ଅସୁବିଧା ହବନି। ଆସ ଆସ ଭୂମି, ଆସ।
ଆରେ ଆମ ବାବୁ ସବୁ ସହିପାରନ୍ତି, ହେଲେ ଗୋଟାଏ ଜିନିଷ ଜମା ସହିପାରନ୍ତି, ନିଜ ଅପମାନ। ଆରେ ତମ ବାବୁଙ୍କୁ ଯୋଉ ବେଦିରେ ଛାଡି ଶିଶୁପାଳ କରି ଚାଲି ଆସିଲୁନି କି? ଆରେ ବାବୁ ହୃଦୟରେ ନିଆଁଟା ଖାଲି ହୁତୁ ହୁତୁ ହେଇ ଜଳୁଛି।
ଏବେ ବି ମୋ ହୃଦୟରେ ସେ ନିଆଁଟା ଜଳୁଛି, ଆଉ ସେ ନିଆଁକୁ ଆଜି ତମେ ଲିଭେଇବ। ଆଗ ବାହାଘର କାମଟା ସାରିଦିଏ, ତାପରେ ତମ ସାଙ୍ଗରେ ବାସ ରାତି, ତାପରେ ବିଚ୍ ବଜାରରେ ନେଇ ଲଙ୍ଗଳା କରି ବୁଲେଇବି।
ବାସ୍,
ଆସ ଆସ, ବେଦିକୁ ଯିବା, ଆସ।
ନା, ବେଦିରେ ମୁଁ ଥରେ ବସି ସାରିଛି।
ସେ ବେଦିଟା କିନ୍ତୁ ମୋର ନଥିଲା। ଯୋଉ ବେଦିଟା ମୋର ଥିଲା, ତମେ ତାକୁ ଗୋଇଠା ମାରି ଭାଙ୍ଗି ଦେଇଛ। ତମ ପ୍ରେମିକ ପାଖକୁ ଚାଲିଯାଇ ମୋ ଗାଲରେ ଗୋଟେ ଶକ୍ତ ଥାପଡ଼ ମାରିଛ। ମୋ ମୁହଁରେ ଚୂନ କଲା ଭଳି ତମେ ପାପ କରିଛ, ପାପ।
ଆଉ ସେଇ ପାପର ପ୍ରାୟଶ୍ଚିତ ପାଇଁ ମୋ ଦେଢ଼ଶୁରଙ୍କ ଠାରୁ ଦିନକୁ 100 ଚାପୁଡ଼ା ଖାଉଛୁ, ଆଖିରୁ ଲୁହ ଗଡ଼ାଇ ଶୁଭ ବାବୁ ପାଖରେ କରିଥିବା ପାପକୁ ଧୋଉଛୁ। ଶୁଭ ବାବୁ, ଯେତେ ଶୀଘ୍ର ପାରୁଛ ଏଟାକୁ ନେଇଯାଅ।
ଆରେ ସ୍ମରଣିକା, ତୁ ବି ସେଇଆ ଚାହୁଁଛୁ? ଏ ଯମଦୂତ ମାନଙ୍କ ସହିତ ତୁ ବି ମତେ ଯମପୁରକୁ ପଠେଇ ଦଉଛୁ। ନା, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ମୁଇଁ ବାଦଲ, ଶ୍ରାବଣ ଆକାଶର ଫର୍ଦ ଫର୍ଦ ମେଘ ଭିତରେ ଘୁରି ବୁଲୁଥିବା ଗୋଟେ ଭୟଙ୍କର କଳା ବାଦଲ। ଆରେ ବେଦି ଛାଡ଼ି ତୁ ଆସି ଯୋଉ ମୋଡ଼ରେ ଠିଆ ହେଇନୁ, ସେଇ ମୋଡ଼କୁ ଟିକେ ଭଲ ଭାବରେ ଆଖି ପୁରେଇ ଦେ। ତୋ ଆଗରେ ତୋ ପଛରେ ଦିଟା ମହାବଳ ବାଘ କେମିତି ହା କରି ଛିଡା ହେଇଛନ୍ତି।
ଆଉ ଅନ୍ୟପଟେ ଶିକାରୀ ପରି ନିଆଁ ଜଳେଇ ଛିଡ଼ା ହେଇଛି ମୁଁ।
ବେଚାରୀ ହରିଣୀଟା ଯିବ କୁଆଡ଼େ? ଭୂମିକା ଦେବୀ, ତମ ଚୌଦିଗ ବନ୍ଦ ହେଇଗଲା ପରେ ଏବେ ଏଇଠି ତମ ହାତରୁ ଶଙ୍ଖା ଖୋଲି ଦେବି।